ନମସ୍କାର, ଏସ୍ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପାଠ 13 କୁହୁକି ବର୍ଣ୍ଣ ଭିତରକନିକାର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ତ ଫାଷ୍ଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ପିଲାମାନେ, ଦେଖିବା ଆମେ। ଦେଇଛି, ଆସ ଦୁଇ ଦଳ ହୋଇ ବସିବା ଓ ପଚରା ପଚରି କରି କ'ଣ କରିବା ନା ଆମେ ପ୍ରଶ୍ନର ଉତ୍ତର ଦେବା। ଓକେ, ପଚରା ପଚରି ହେବା। ଦେଖ ପିଲାମାନେ, ଫାଷ୍ଟ ଦେଇଛି କରେ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? କହିଲ ଦେଖି ପିଲାମାନେ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଉତ୍ତର ହେଇଯିବ ପିଲାମାନେ, ଭିତରକନିକା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି ପିଲାମାନେ, ମନେ ରହିଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଖ, ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ଓକେ, ତ ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ପିଲାମାନେ ନା ପୂର୍ବ ଦିଗରେ ଅବସ୍ଥିତ। ଠିକ୍ ଅଛି, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଗ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ, ଦେଇଛି ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ଓକେ, ତ ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ ପିଲାମାନେ? ହଁ, ଦେଖ କ'ଣ ମିଳେ ନା ଭେକ୍ଟି, ଇଲିଶି, ଖଇଙ୍ଗା, ଜଳଙ୍ଗ, ଖଣ୍ଟିଆ, ସରି କଣ୍ଟିଆ ମାଛ, ଓକେ, ଖୁରାଣ୍ଟି ପ୍ରଭୃତି ବିଭିନ୍ନ ପ୍ରକାରର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ଠିକ୍ ଅଛି, ଏଇସବୁ ମାଛ ଆମର ଭିତରକନିକାର ନଦୀ ନାଳରେ ପ୍ରଚୁର ପରିମାଣରେ ମିଳିଥାନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଘ, ଭିତରକନିକାରେ କି କି ଗଛ ରହିଛି? କହିଲା ପିଲାମାନେ ଦେଖି, ଭିତରକନିକାରେ କେଉଁ କେଉଁ ଗଛ ରହିଛି? ତ ଭିତରକନିକାରେ ପିଲାମାନେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆଁ, ବନି, କେରୁଆଁ, ସିଙ୍ଗଡ଼ା, ରୁଅ, ଆଉ କ'ଣ ନା ପାଣି ଆମ୍ବ, ବଣଲେମ୍ବୁ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଗଛ ରହିଛି। ଠିକ୍ ଅଛି ପିଲାମାନେ, ତ ଭିତରକନିକା ପାଖରେ ପିଲାମାନେ କାହା ଘର କମେଣ୍ଟରେ ନିଶ୍ଚିତ ଜଣାଇବ। ଠିକ୍ ଅଛି, ନେକ୍ସଟ ହୁଁ, ତ ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ପିଲାମାନେ କହିଲ ଦେଖି, ଭିତରକନିକା ଅଭୟାରଣ୍ୟରେ କେଉଁ କେଉଁ ଜୀବଜନ୍ତୁ ଦେଖାଯାଆନ୍ତି? ତ ସେଠି ପିଲାମାନେ ହରିଣ, ଶିଆଳ, ହେଟାବାଘ, ବାର୍ହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ, ଓକେ, ସହିତ ବିରାଟ ବିରାଟ କ'ଣ ଗୋଧି ଆଉ ବଡ଼ ବଡ଼ ସାପ ମଧ୍ୟ ଦେଖାଯାଆନ୍ତି। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ତ ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? ଠିକ୍ ଅଛି ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେମାନେ ଏହାକୁ ମନେ ରଖିବ। ତ ଭିତରକନିକାକୁ ଅଭୟାରଣ୍ୟ ରୂପେ ସରକାର 1975 ମସିହାରେ ଘୋଷଣା କରିଥିଲେ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଓକେ, ତ କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ପିଲାମାନେ ଦେଖ, ଦେଇଛି ଆସ ଉତ୍ତର ଲେଖିବା। ତ କରେ କ'ଣ ଦେଇଛି ପ୍ରଶ୍ନ ଦେଖ ପିଲାମାନେ, ଦେଇଛି ଆମର ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? କହିଲେ ଦେଖି ପିଲାମାନେ, ଭିତରକନିକାକୁ ଯେତେବେଳେ ଆମେ ଯାଉଛେ ମଟର ଲଞ୍ଚରେ, ତ କେଉଁ କେଉଁ ଦୃଶ୍ୟ ଆମେ ଦେଖିପାରିବା? ତ ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଓ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ପାଣି ଉପରକୁ ନଇଁ ଆସୁଥିବା ଡାଳରେ ଚଢ଼େଇମାନେ କ'ଣ କରନ୍ତି ନା କିଚିରି ମିଚିରି ଶବ୍ଦ କରି ବନଭୂମିକୁ ମୁଖରିତ କରୁଥାନ୍ତି। କେଉଁଠି ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥାନ୍ତି, ତ କେଉଁଠି ମାଙ୍କଡ଼ମାନେ ଡାଳରୁ ଡାଳକୁ ଡେଇଁ ଗଛକୁ କ'ଣ କରନ୍ତି ନା ଦୋହଲାଇ ଦେଉଥାନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣମାନେ ବୁଲୁଥିବାର ଚମତ୍କାର ଦୃଶ୍ୟ ମଧ୍ୟ ଦେଖାଯାଏ। ପିଲାମାନେ, କେହି ଭିତରକନିକା ଅଭୟାରଣ୍ୟକୁ ଯାଇଛ କି ନାହିଁ? ଏଭଳି ଦୃଶ୍ୟ ଦେଖିଛ କି ନାହିଁ? ଓକେ, ତ ଯଦି ଯାଇନ ନିଶ୍ଚିତ ଭାବରେ କେବେ ଯାଇକି ମଧ୍ୟ ବୁଲି ଆସିବ, ଦେଖିବ। ଓକେ, ତ ଚାଲ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଖ, ତ ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ଠିକ୍ ଅଛି, ତ ଭିତରକନିକାକୁ ପିଲାମାନେ ସୁଦୂର ସାଇବେରିଆ, କାସ୍ପିଆନ ସାଗର, ଆଉ କ'ଣ ପିଲାମାନେ ନା କାଲିଫର୍ଣ୍ଣିଆରୁ ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ଠିକ୍ ଅଛି, ନେକ୍ସଟ ହେନ୍ତାଳ ଗଛ। ଠିକ୍ ଅଛି ପିଲାମାନେ, ତ ଗରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? କହିଲେ ଦେଖି ପିଲାମାନେ, ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ତ ଏହାର ଉତ୍ତର ହେଇଯିବ ପିଲାମାନେ ଆମର ହେନ୍ତାଳ ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ ହୋଇଥିବାରୁ ଘର ତିଆରି କାମରେ ବ୍ୟବହୃତ ହୋଇଥାଏ। ଏହାର ପତ୍ରକୁ ପିଞ୍ଛ କୁହାଯାଏ ଓ ଏଥିରେ ଛାଞ୍ଚୁଣି ତିଆରି ହୁଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଘ।
ତ କ୍ୱେଶ୍ଚନ୍ ଦେଇଛି, ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? ଠିକ୍ ଅଛି ପିଲାମାନେ, ତ ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସନ୍ତସନ୍ତିଆ ରହିଥାଏ ପିଲାମାନେ? ନା, ଭିତରକନିକାରେ ଦିନକୁ ଦୁଇଥର ସମୁଦ୍ରର ଜୁଆର ପାଣି ମାଡ଼ି ଆସେ, ଫଳରେ ଏହି ଅଞ୍ଚଳର ଭୂମି କ'ଣ ହେଇଥାଏ ନା ସର୍ବଦା ସନ୍ତସନ୍ତିଆ ରହିଥାଏ। ଠିକ୍ ଅଛି, ନେକ୍ସଟ 1, ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ଓକେ, ତ ଉତ୍ତର ହେଇଯିବ ପିଲାମାନେ, ଭିତରକନିକା ବଉଳା କୁମ୍ଭୀର, ଅଲିଭ ରିଡଲେ କଇଁଛ ପାଇଁ। ଆଉ କ'ଣ ନା ସେଥିପାଇଁ ସେମାନେ ଆମର ଯେଉଁ ଭିତରକନିକା ରହିଲା, ସେଇଟା ଏଇ ଯେଉଁ ବଉଳା କୁମ୍ଭୀର ଆଉ ଅଲିଭ ରିଡଲେ କଇଁଛ ପାଇଁ କ'ଣ ହେଲା ପିଲାମାନେ ନା ପୃଥିବୀରେ ଖ୍ୟାତି ଅର୍ଜନ କରିଛି। ଆଉ କ'ଣ ପିଲାମାନେ ନା ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ମଧ୍ୟ ଆରମ୍ଭ ହୋଇଛି ଏବଂ ସେମାନଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଥିବା ଗହିରମଥା ବେଳାଭୂମିକୁ ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଆସିଥାନ୍ତି।
Gohirmatha very important ପରୀକ୍ଷାରେ ପଡ଼େ।
ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଚ। ତ ଭିତରକନିକା ଲୁଣା ଜଙ୍ଗଲ, ଓକେ, ଭିତରକନିକା ଆମର ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ଯେଉଁ ଭିତରକନିକା ଯେଉଁ ଲୁଣା ଜଙ୍ଗଲ ରହିଛି, ସେଇଟା ଆମର କେଉଁ କେଉଁ ଉପକାରରେ ଆସୁଛି ବୋଲି ପ୍ରଶ୍ନ ଦେଇଛି। ତ ଭିତରକନିକା ଲୁଣା ଜଙ୍ଗଲର ଗଛ ଗୁଡ଼ିକର ଚେର ସବୁ କ'ଣ ହେଇଛି ନା ମାଟିକୁ ଜାବୁଡ଼ି ଧରିଥିବାରୁ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହି ଜଙ୍ଗଲ ପ୍ରାକୃତିକ ପ୍ରାଚୀର ଭଳି କ'ଣ କରେ ନା ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଲୋକମାନଙ୍କର ଧନ ଜୀବନ ମଧ୍ୟ ରକ୍ଷା କରିଥାଏ। ଏହି ଜଙ୍ଗଲରେ ଅନେକ ଔଷଧୀୟ ବୃକ୍ଷ ମିଳେ ଏବଂ ଏଠାରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ ମଧ୍ୟ କରାଯାଇଥାଏ। ଠିକ୍ ଅଛି ପିଲାମାନେ, ତ ଆମେ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଦେଇଛି ଏଇଟା ଆମକୁ ପିଲାମାନେ, ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ଠିକ୍ ଅଛି, ଏଇଠି ପିଲାମାନେ ଦେଖ, ଗୋଟେ ସେଣ୍ଟେନ୍ସ ଦେଇଛି, ସ୍ୱାଧୀନତାର, ଦେଖ, ସ୍ୱାଧୀନତାର ଯେ ସୁଖ ଓ ଆନନ୍ଦ ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଠିକ୍ ଅଛି, ତ ଏଇଟାକୁ ଆମେ ପିଲାମାନେ ନିଜ ଭାଷାରେ ବା ସରଳ ଭାଷାରେ ବୁଝେଇକି ଲେଖିବା। ତ ପ୍ରଥମେ ଲେଖିବା ସ୍ୱାଧୀନତାର ଡଟ୍ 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 ଅନୁଭବ କରିହୁଏ। ଠିକ୍ ଅଛି, ତ ତାପରେ ଲେଖିବା ଆମର ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କୁହୁକି ବନ ଭିତରକନିକା ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ଅଭୟାରଣ୍ୟରେ ବନ୍ୟଜନ୍ତୁମାନଙ୍କର ସ୍ୱାଧୀନ ଭାବରେ ବିଚରଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଦେନ୍ ଲେଖିବା, ଭିତରକନିକା ଜଙ୍ଗଲରେ ନାନା ପ୍ରକାରର ପକ୍ଷୀ ଓ ଜୀବଜନ୍ତୁ ବାସ କରନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହରିଣ ମନ ଆନନ୍ଦରେ ବୁଲୁଥାନ୍ତି। ମଟର ଲଞ୍ଚରେ ବସି ଦର୍ଶକମାନେ ଗଲାବେଳେ ଲଞ୍ଚର ଘର ଘର ଶବ୍ଦ ଶୁଣିଲା ମାତ୍ରେ ସେମାନେ ନାଚି ନାଚି ଡେଇଁ ଡେଇଁ ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ଏହି ବନ୍ୟଜନ୍ତୁମାନେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବୁଲୁଥିବାର ଦୃଶ୍ୟ ଖୁବ୍ ମନୋମୁଗ୍ଧକର। ହେଲେ ତାରବାଡ଼ ଘେରା ଚିଡ଼ିଆଖାନା ମଧ୍ୟରେ ଏମାନେ ସେପରି ମୁକ୍ତରେ ଓ ମନ ଆନନ୍ଦରେ ବୁଲିପାରନ୍ତି ନାହିଁ, କାରଣ ସେମାନେ ସେଠାରେ ପରାଧୀନ ଭାବରେ ରହିଥାନ୍ତି। ସ୍ୱାଧୀନ ଭାବରେ ରହୁଥିବା ପ୍ରାଣୀ ଯେତିକି ପରିମାଣରେ ସୁଖ ଓ ଆନନ୍ଦରେ ଥାଏ, ତାହା ପରାଧୀନତା ମଧ୍ୟରେ ନଥାଏ। ତେଣୁ ଏହି ପ୍ରକୃତି କୋଳରେ ବୁଲୁଥିବା ପ୍ରାଣୀଙ୍କୁ ଦେଖିଲେ ସ୍ୱାଧୀନତା ଯେ କେତେ ସୁଖକର ଓ ଆନନ୍ଦଦାୟକ, ତାହା ସହଜରେ ଅନୁଭବ କରିହୁଏ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଆସ ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ଓକେ, ଏଇଠି କିଛି ଶବ୍ଦ ଦିଆହେଇଛି, ଆମେ ତାକୁ ବ୍ୟବହାର କରିକି ବାକ୍ୟ ଲେଖିବା। ଠିକ୍ ଅଛି ପିଲାମାନେ, ତ ଦେଖ, ପ୍ରଥମେ ଦେଇଛି ସନ୍ତସନ୍ତିଆ। ତ ଆକୁ ନେଇକି ଆମେ ବାକ୍ୟଟେ ଗଠନ କଲେ ହେବ, ସନ୍ତସନ୍ତିଆ ଜାଗାରେ ହେନ୍ତାଳ ଗଛ ଭଲ ବଢ଼େ। ନେକ୍ସଟ ନିରାପଦ, ମୃଗମାନେ ଅଭୟାରଣ୍ୟରେ ନିରାପଦରେ ରହିଥାନ୍ତି। ଗନ୍ତାଘର, ଭିତରକନିକା ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ରମଣୀୟ, ଚିଲିକାର ରମଣୀୟ ଦୃଶ୍ୟ ଦେଖି ମୁଁ ଆନନ୍ଦିତ ହେଲି। କଳରବ, ପକ୍ଷୀମାନଙ୍କର କଳରବରେ ବନଭୂଇଁ ମୁଖରିତ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଜାତି ଶବ୍ଦରୁ ଯେପରି ଜାତୀୟ ହୋଇଛି, ଠିକ୍ ସେହିପରି ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଆମେ କ'ଣ କରିବା ନା ତାର ଏହି ରୂପକୁ ଆମେ ବାକ୍ସରେ ଲେଖିବା। ତ ଦେଇଛି ଏଠି ଦେଶ। ଠିକ୍ ଅଛି, ଜାତିରୁ ଆମର ଯେମିତି ଜାତୀୟ ହେଲା, ଠିକ୍ ସେହିପରି ଦେଶରୁ ଆମର କ'ଣ ହେଇଯିବ ପିଲାମାନେ ନା ଦେଶୀୟ। ଦେନ୍ ଜଳରୁ ଜଳୀୟ। ଓକେ, ଦେନ୍ ଦଳରୁ ଦଳୀୟ, ବାଷ୍ପରୁ ବାଷ୍ପୀୟ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଗୋଟିଏ ଶବ୍ଦରେ ଲେଖ। ଓକେ, ତ ଗୋଟିଏ ଶବ୍ଦ ଲେଖ ପିଲାମାନେ।
ଦେଖ, ଏଇଠି କରିଦେଇଛି, ଯେଉଁମାନେ ଜଳରେ ବିଚରଣ କରନ୍ତି ସେମାନେ ହେଉଛନ୍ତି କ'ଣ ପିଲାମାନେ? ଜଳଚର। ଦେନ୍ ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସେମାନେ ହେଉଛନ୍ତି ସ୍ଥଳଚର। ଠିକ୍ ଅଛି। ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ନା ଉଭୟଚର। ଓକେ, ନେକ୍ସଟ, ଯେଉଁମାନେ ବନରେ ବିଚରଣ କରନ୍ତି ସେମାନେ ହେଉଛନ୍ତି ଆମର ବନଚର। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ଓକେ, ଦେନ୍ ଦେଇଛି ପିଲାମାନେ ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି କ୍ଷୁଦ୍ରରୁ ଯେମିତି କ୍ଷୁଦ୍ରତର ହେଲା, ତାର କ୍ଷୁଦ୍ରତରରୁ କ୍ଷୁଦ୍ରତମ ହେଲା, ଠିକ୍ ସେହିପରି ଦେଖ ବୃହତରୁ ବୃହତ୍ତର ଆଉ ବୃହତ୍ତମ। ଠିକ୍ ଅଛି। ସେମିତି ଦୀର୍ଘ, ଦୀର୍ଘତର, ଦୀର୍ଘତମ। ନେକ୍ସଟ ଉଚ୍ଚ, ଉଚ୍ଚତର, ଉଚ୍ଚତମ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ମନରୁ ଏହିଭଳି ଆଉ କେତୋଟି ଲେଖିବା। ଯେମିତି ଦେଇଛି ପିଲାମାନେ ଗୁରୁ, ଗୁରୁତର। ଆମର ଯେମିତି ପିଲାମାନେ ଏଇଠି ଆମେ କଲେ କ'ଣ କ୍ଷୁଦ୍ରରୁ କ୍ଷୁଦ୍ରତର, କ୍ଷୁଦ୍ରତମ, ବୃହତରୁ ବୃହତ୍ତର, ବୃହତ୍ତମ। ଠିକ୍ ସେହିପରି ସେ କହିଛି ଆଉ କିଛି ମନରୁ ଭାବିକି ଲେଖିବା। ତ ଗୁରୁ, ଗୁରୁତର, ଗୁରୁତମ, ଲଘୁ, ଲଘୁତର, ଲଘୁତମ। ମନେ ରହିଲା ପିଲାମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ'ଣ ଦେଇଛି ଦେଖ, ଦେଇଛି ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ୍ ରିଡଲେ କଇଁଛ। ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଉପରେ ଦିଆଯାଇଥିବା ଅନୁଚ୍ଛେଦରେ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟଗୁଡ଼ିକ ନିମ୍ନ ସ୍ଥାନରେ ଲେଖିବା। ଓକେ, ତ ଦେଖ ପିଲାମାନେ, କେଉଁଠି କେଉଁଠି ପୂର୍ଣ୍ଣଚ୍ଛେଦ ଦିଆଯିବ। ତ ପ୍ରଥମେ ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ, ଏଇଠି ଗୋଟେ ପୂର୍ଣ୍ଣଚ୍ଛେଦ ଦିଆଯିବ। ଦେନ୍ ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ଦିଆଯିବ। ବିଶେଷ କରି ଅଲିଭ୍ ରିଡଲେ କଇଁଛ, ଇଏ ବି ଗୋଟେ ପୂର୍ଣ୍ଣଚ୍ଛେଦ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ, ପୂର୍ଣ୍ଣଚ୍ଛେଦ ଦେବା। ପୁଣି ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର, ଏଇଠି ଆମେ ଗୋଟେ ପୂର୍ଣ୍ଣଚ୍ଛେଦ ଦେବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 9, ଯାହାକି ରହିଛି ଏହି ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବା। ଓକେ, ତ ଚିତ୍ରଟି ପୁରାପୁରି ଦେଖ ପିଲାମାନେ। ଓକେ, ଏଇ ଚିତ୍ରଟି ଦେଇଛି। ତ ଏଇ ଚିତ୍ରକୁ ଲକ୍ଷ୍ୟ କରି ଆମେ କ'ଣ କରିବା ନା ଅନୁଚ୍ଛେଦଟିଏ ଲେଖିବା। ଓକେ, ଚିତ୍ରରେ କ'ଣ ଦେଖୁଛ ପିଲାମାନେ ତମେ କହିଲ? ଯାହା ଦେଖୁଛନ୍ତି ଆମେ ତାକୁ ଅନୁଚ୍ଛେଦରେ ଲେଖିବା। ଚାଲ ଲେଖିବା ପିଲାମାନେ। ତ ଦେଖ, ହଁ ଦେଖ, ଆକାଶରେ ମେଘଖଣ୍ଡ ଭାସି ଯାଉଛି। ଓକେ, ଆକାଶରେ ମେଘଖଣ୍ଡ ଭାସି ଯାଉଛି। ହଠାତ୍ କଳାହାଣ୍ଡିଆ ମେଘରୁ ବର୍ଷାଧାରା ଅବିରତ ଭାବରେ ଝରିବାରେ ଲାଗିଛି। ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମଫୁଲ ମଧ୍ୟ ଫୁଟିଛି। ଫୁଟିଛି କି ନାହିଁ ପିଲାମାନେ? ହଁ। ହଂସ ଦୁଇଟି ପୋଖରୀ ଜଳରେ ମନ ଆନନ୍ଦରେ ପହଁରୁଛନ୍ତି। ଠିକ୍ ଅଛି। ବେଳେବେଳେ ସେ ଦୁହେଁ କ'ଣ କରୁଛନ୍ତି ନା ପଦ୍ମନାଡ଼ ଖାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଓକେ, ପଦ୍ମ ପୋଖରୀ ମଧ୍ୟରେ ହଂସମାନଙ୍କର ପହଁରିବାର ଦୃଶ୍ୟ ବେଶ ମନୋରମା ଅଟେ। ଓକେ, ବେଶ କ'ଣ ପିଲାମାନେ ନା ମନୋରମ ଅଟେ। ତ ପିଲାମାନେ, ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ମଧ୍ୟ। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। Thank you ପିଲାମାନେ।